ତାରାପ୍ରସାଦ ବାହିନୀପତି ଜୟପୁର ସହରର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପୌର ସଂସ୍ଥାରେ ବିଭିନ୍ନ ପ୍ରକଳ୍ପ ସଫେଇ ମେସିନ୍ ଉଦ୍ଘାଟନ, ଜୟନଗର ରାସ୍ତା ପାର୍ଶ୍ୱ ସୌନ୍ଦର୍ଯ୍ୟକରଣର ଉଦ୍ଘାଟନ, ଜୟନଗର ପାର୍କରେ ମୋ ଲଭ୍ ଜୟପୁର ଲୋଗୋ ଉଦ୍ଘାଟନ, ରଜାନଗର ଛକଠାରେ ଏଲଇଡି ଟିଭି ଉଦ୍ଘାଟନ କରାଯାଇଛି। ଏଥିରେ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ସଚେତନ କରାଯିବ। ସହରରେ ଥିବା ବାସହୀନ ବ୍ୟକ୍ତିଙ୍କ ପାଇଁ ଟାଉନ ହଲ୍ ନିକଟରେ ଆଶ୍ରୟସ୍ଥଳ ଉଦ୍ଘାଟନ, ମୁଖ୍ୟ ଟ୍ରାଫିକ ଛକ ନିକଟରେ ରାସ୍ତା ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ସହ ଜୟପୁର ପୁରୁଣା ବସଷ୍ଟାଣ୍ଡଠାରେ ଓଡ଼ିଆରେ ଜୟପୁର ଲେଖା ସହ କୋଣାର୍କ ଚକ୍ରର ଉଦ୍ଘାଟନ, ଯାତ୍ରୀମାନେ ବସିବା ପାଇଁ ସିମେଣ୍ଟ ଚୌକି, ଶୀତଳ ପାନୀୟ ଜଳ ମଧ୍ୟ ରହିଛି। ଜୟପୁର ଜଗନ୍ନାଥ ସାଗର ପାର୍ଶ୍ୱରେ ପଞ୍ଚାନନ ମନ୍ଦିର ନିକଟଠାରୁ ଜୟନଗର ଯାଏଁ ଲୋକଙ୍କ ପାଇଁ ପାଦଚଲା ରାସ୍ତା ନିର୍ମାଣ କରାଯାଇ ସେଥିରେ ପେଭର କଭର ମଧ୍ୟ କରାଯାଇଛି। ଏଠାରେ ବସିବା ପାଇଁ 22ଟି ଚୌକି ନିର୍ମାଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ପିଡି ଡିଆରଡିଏ ପ୍ରବୀର ପ୍ରଧାନ, ଉପଜିଲ୍ଲାପାଳ ହେମକାନ୍ତ ସାଏ, ଏସଡିପିଓ ଅରୂପ ଅଭିଷେକ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡିଶା ମୋବାଇଲ ଟିଭି।
ଜୟପୁର ସହରରେ ଯଦି ଏଣ୍ଟରଟେନମେଣ୍ଟ ପାଇଁ କୌଣସି ଜାଗା ନାହିଁ। ଶିବା ଗୋଟେ ଗ୍ରୁପ ବହୁ ବର୍ଷ ଧରିକିରି ଏ ପାର୍କଟାକୁ ସିଏ ମେଣ୍ଟେନାନ୍ସ କରିକିରି ଚିଲଡ୍ରେନ୍ ପିଲାମାନେ ଆସୁଛନ୍ତି, ବୁଢ଼ା ବୁଢ଼ୀ ଆସୁଛନ୍ତି। ଏବେ ନୂଆକିରି ଗୋଟେ ଆମର I love Jaipur ଆରମ୍ଭ ହେଉଛି ଏବଂ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ପାଇଁ ଟ୍ରାକ୍ ତିଆରି ହେଇଛି। ୟା ପରେ ଆମେ କଥାବାର୍ତ୍ତା କରୁଛୁ, ଭଲ ଷ୍ଟେଜ୍ ଗୋଟେ କରିବୁ, ତା ସହିତ ଓପନ୍ ଜିମ୍ ଗୋଟେ କରାଯିବ। ଆକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲୁକ୍ ଅଣାଯିବ, ଯେଉଁଟାକି ସୁନାବେଡ଼ାଠୁ ଆରମ୍ଭ କରିକି ଅବିଭକ୍ତ କୋରାପୁଟ ଜିଲ୍ଲା ଲୋକ ଆସିକିରି ଏଇଠି ବୁଲିକି ଦେଖିକିରି କରିବେ। ଏବଂ ତା ସହିତ ମୁଁ 2 ଦିନ ତଳେ ମୋତେ ମିଶିଥିଲେ ଆମର ଚିଫ୍ ସେକ୍ରେଟାରୀ। ମୁଁ 30 କୋଟି ଟଙ୍କା ପାଇଁ ବୋଲିକିରି ଅନୁରୋଧ କରିଛି ଏବଂ 5T ଯିଏକି ଆମର ପାଣ୍ଡିଆନ ସାର୍, ତାଙ୍କୁ ବି କୁହାଯାଇଛି, ନାଲକୋ ଫଣ୍ଡ ହଉ, ଯେକୌଣସି ଫଣ୍ଡ ହଉ, ଆମେ ତାକୁ ଆଣିକିରି ଏଇଠି ଆର ଡେଭଲପମେଣ୍ଟ କରିବୁ ଜଗନ୍ନାଥ ସାଗରର। ତା ସହିତ ଆକୁ ସାମିଲ କରାହେଇଛି।
ଆଜି କ'ଣ ଉଦ୍ଘାଟନ? ଯୋଉ ସେଲ୍ଟର ହୋମ୍ ଆଉ ଆପଣଙ୍କର ଟ୍ରାଫିକ୍ ଛକରେ ଯୋଉ ମେନ୍ ଜୟପୁର।
ଆଜ୍ଞା, ଇନଭେଷ୍ଟମେଣ୍ଟଟା ଆମେ ଇନଭେଷ୍ଟମେଣ୍ଟକୁ ଦେଖୁନୁ, ଆମେ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟିକୁ ଦେଖୁଛୁ, ଡେଭଲପମେଣ୍ଟଟାକୁ ଦେଖୁଛୁ। ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, କରପସନ୍ କରିଦେଲେ, ଖାଇଗଲେ, ମାରିଗଲେ, ପିଇଗଲେ ବୋଲିକି ବିଭିନ୍ନ କଥା କହିବେ। କିନ୍ତୁ ଜୟପୁର ସହର ହେଉଛି ଏକ ପୁରୁଣା ସହର। ଏଇଠି ବହୁତ ଡେଭଲପମେଣ୍ଟ ହେଇଛି, ହେଇଛି ଆଉ ହବ। ପୂର୍ବରୁ ବି ହେଇଛି। ଏହା ନୁହେଁ ଯେ ଡେଭଲପମେଣ୍ଟ ହେଇନି ବୋଲିକିରି ଆମେ କାହାକୁ ନିନ୍ଦା କରିବାର ନାହିଁ। ବର୍ତ୍ତମାନ ବି ଡେଭଲପମେଣ୍ଟ ଚାଲିଛି, ବହୁତ ଜୋରରେ ଚାଲିଛି। ଆହୁରି ଅନେକ ଗୁଡ଼ିଏ କାମ ବାକି ଅଛି। 6 ମାସ 8 ମାସ ଭିତରେ ପ୍ରାୟ ସବୁ କାମ ସମ୍ପୂର୍ଣ୍ଣ ହେବ। ଏଇଟା ଡେଭଲପମେଣ୍ଟ ଗୋଟେ ପ୍ରୋସେସ୍। ଏଇଠି ବିଜେଡି, ବିଜେପି ଆଉ ଦଳ କିଛି ନାହିଁ। ଏଇଟା ଆମେ ସମସ୍ତେ ମିଶିକିରି, ସାମ୍ବାଦିକ ବନ୍ଧୁଠୁ ଆରମ୍ଭ କରିକିରି ସବୁ ଦଳର ନେତାମାନଙ୍କ ସହିତ ମିଶିକିରି ଆମେ ଯଦି ଏକଜୁଟ ହେଇକି କିଛି କରିବା, ଅଫିସରମାନଠୁ ଆରମ୍ଭ କରି ସମସ୍ତେ କରିବା, ତାହେଲେ ଡେଭଲପମେଣ୍ଟଟା ନିଶ୍ଚିତ ଭାବରେ ହେବ। ଆଉ ମୁଁ ଯଦି କହିବି ଏଇଠି ମୋ ଲୋକ କାମ କରିବେ, ଏଇଠି ମୋର କଂଗ୍ରେସ ଲୋକ କାମ କରିବେ, ସେଇଠି ବିଜେଡି ଲୋକ କାମ କରିବେ, ସେଇଠି ଇଏ।